ଜୟ ସାର୍, ଟିକେ ବୁଲିଗଲେ, ଆଉ ଟିକେ ଆଗକୁ। ହଁ, ବାସ୍, ଆଉ ଟିକେ ଆଗକୁ। ହଁ, ନାଇଁ, ଆଡ଼ିକି ଆସନ୍ତୁ। ବାସ୍, ନା କୁହନ୍ତୁ।
ମୋ ନାଁ ହେଉଛି ପବିତ୍ର କୁମାର ନାୟକ, ଘର ଜଗତସିଂହପୁର ଚିକିଣିଆ ଗ୍ରାମରେ।
ବଢ଼ିଆ ନାଁଟିଏ ପବିତ୍ର, ନାଇଁ କି? ପବିତ୍ର ଚନ୍ଦନ ଯାତ୍ରା ଅବସରରେ ଯାହା ହଉ, ନାଁ ଗୋଟିଏ ବଢ଼ିଆ ନାଁଟି, ପୁଣି ଜଗତସିଂହପୁର। କ'ଣ ରହିଛି ଅନୁଭୂତି ସାର୍?
ପ୍ରଥମେ ଗୋଟେ କହୁଛି। ଓଙ୍କାରିକ ସ୍ୱରୂପ ଭବ ଭୟହରଣଂ ଜ୍ୟୋତିଷଂ ଜ୍ୟୋତିରେବ ଧ୍ୟାୟଂ ଧ୍ୟାୟଂ ସୁଭଦ୍ରାରେ ବଳ ଶୁଭଯୁତଂ ଶ୍ରୀ ଜଗନ୍ନାଥ ରୂପಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବ୍ୟକ୍ତିଗତ ଅନୁଭୂତି, ପ୍ରଭୁଙ୍କର ଅନୁଭୂତି ତ ନୁହେଁ, ବିଭୂତି ବୋଲି ମୁଁ କହିବି। 1992 ମସିହା ଫେବୃଆରୀ 12 ତାରିଖ ମୁଁ ଆମ ଷ୍ଟପେଜ ତାରପୁରରୁ ଆସୁଥାଏ କଟକ, ଟ୍ରେନିଂ ସମୟ। ସେହି ସମୟରେ ରାମକୁମାରପୁର ପାଖରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହେଲା, ସମ୍ପୂର୍ଣ୍ଣ ରୂପରେ ସେ ଓଲଟି ପଡ଼ିଲା। ଏତିକି ମୋ ପାଟିରୁ ଖାଲି ବାହାରିଲା, ହେ ଚକାଡୋଳା ଚକାଡୋଳା। ସେ ବସ୍ରେ ପାଖାପାଖି 80ରୁ ଉର୍ଦ୍ଧ୍ୱ ଯାତ୍ରୀ ଥାଆନ୍ତି, ସମସ୍ତେ କ୍ଷତ ବିକ୍ଷତ। ଆଉ ଏକମାତ୍ର ପାସେଞ୍ଜର ଯିଏକି ମୁଁ ଥାଏ ଅକ୍ଷତ ଅବସ୍ଥା। ମୋର ସିନିୟର ବ୍ୟାଚ୍ ଯିଏ ଥିଲେ ସିଏ ବି ଏତେ କ୍ଷତ ହେଇଥାନ୍ତି, ତାଙ୍କୁ କାନ୍ଧ ଉପରେ ମୁଁ ପକାଉଥାଏ, ପକେଇକି ନେଉଥାଏ ଯେ ମୋ ଶରୀର ଯାକ ସବୁ ଖାଲି ବ୍ଲଡ଼ରେ ପରିପୂର୍ଣ୍ଣ ହେଇଥାଏ। ଏବଂ ଜଗନ୍ନାଥଙ୍କର ବହୁ ବିଚିତ୍ର ଲୀଳା, କିଏ ବା ତାକୁ ବର୍ଣ୍ଣନା କରିବା ପାଇଁ ସକ୍ଷମ ହେବ? ଏ ଜଗନ୍ନାଥଙ୍କର କୃପା ହେଉଛି।
ଇଏ କେବେର ଘଟଣା ଥିଲା ବସ୍ ଦୁର୍ଘଟଣା?
1992 ମସିହା ଫେବୃଆରୀ 12।
92 ମସିହାରେ।
ଫେବୃଆରୀ 12 ତାରିଖ, 1992 ମସିହା ଫେବୃଆରୀ 12 ତାରିଖ। ବସ୍ ନାଁ ଥିଲା ତ୍ରିନାଥ।
ହେଲା କ'ଣ, କେମିତି କ'ଣ ହେଲା ଦୁର୍ଘଟଣା ପରେ କେମିତି କ'ଣ?
ବସ୍ ପୁରା ଓଲଟି ପଡ଼ିଲା। ସେ ଓଲଟି ପଡ଼ିଲା ପରେ ସମସ୍ତେ ପାସେଞ୍ଜର ସବୁ କ୍ଷତ ବିକ୍ଷତ ହେଲେ ସବୁ। ସେଇଠି ମୁଁ ଦେଖୁଛି ସବୁ କାଚ ଗୁଡ଼ାକ ପଡ଼ିକି ସବୁ।
ଆପଣ କୋଉଠି ଥିଲେ ସେତେବେଳେ?
ମୁଁ ସେଇଠି ପୁରା ଡ୍ରାଇଭର ପଛପଟେ ଠିଆ ହେଇଥିଲି କେବିନ୍କି ଧରିକି। ଆଉ ସେଇଠି ଯେଉଁ ଦୁର୍ଘଟଣାଟି ହେଲା, ଯାହାଫଳରେ ମୁଁ ଅକ୍ଷତ ବି ଥିଲି। ମୋର 2-3 ଜଣ ସାଙ୍ଗକୁ ମଧ୍ୟ ଧରିକି ଆଣିଲି। ଜଣେ ମୋର ଉପର ବ୍ୟାଚ୍ର ପିଲା, ତାଙ୍କୁ ମୁଁ କାନ୍ଧରେ ପକେଇକି ଆଣିଲି, ତାଙ୍କ ଗୋଡ଼ଟା କଟି ଯାଇଥାଏ। ଆଉ ଜଣେ ବ୍ୟକ୍ତି ଆସିଲେ ଗୋଟେ ଗଞ୍ଜିଟେ ଧରିକି ତାକୁ ବାନ୍ଧିଲେ, କଟକ ହସ୍ପିଟାଲ ଆଣିଲୁ। କିନ୍ତୁ ପ୍ରଭୁ ଜଗନ୍ନାଥ, ମୋ ପାଟିରୁ ଖାଲି ସେ ଆକ୍ସିଡେଣ୍ଟ ଯେତେବେଳେ ହେଇଗଲା, ଖାଲି ଚକାଡୋଳା ଚକାଡୋଳା ଖାଲି ଏତିକି ବାହାରୁଥାଏ। ଯେ ପ୍ରଭୁଙ୍କର କି ବିଚିତ୍ର ଲୀଳା, ଯାହାଫଳରେ ମୁଁ ଏକମାତ୍ର ହିଁ ତା ଭିତରେ ଅକ୍ଷତ ପାସେଞ୍ଜର ଥିଲି। ମୋର କୌଣସି କ୍ଷତି ହେଇନଥିଲା କି କିଛି କ୍ଷତ ବି ହେଇନଥିଲା। ଇଏ ପ୍ରଭୁଙ୍କର ବଡ଼ ଲୀଳା।
ଆପଣ କ'ଣ କରନ୍ତି?
ମୁଁ ଓପି ଜିନ୍ଦଲ କମ୍ୟୁନିଟି କଲେଜରେ ସିନିୟର ଫାକଲ୍ଟି ଅଛି।
କୋଉଠି? ଅନୁଗୁଳରେ। ଆଉ ଘର ଜଗତସିଂହପୁର, ଆପଣ ଅନୁଗୁଳରେ ରହୁଛନ୍ତି?
ଆଜ୍ଞା।
ଯିବା ଆସିବା କରୁଛନ୍ତି। ଘରୁ କେବେ କେବେ ଆସନ୍ତି?
ଘରକୁ ପ୍ରାୟ ପ୍ରତି ମାସରେ ଆସେ।
ପ୍ରତି ମାସରେ। ଆଚ୍ଛା। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ପ୍ରଭୁଙ୍କର କଥା କ'ଣ ବା କହିବା, ଏ ଜଗନ୍ନାଥଙ୍କର କୃପା ହେଉଛି, କୃପା ତ ନୁହେଁ, ବିଭୂତି ଅପାର। 16 କଳାଏ ଜଗନ୍ନାଥ, ତହୁଁ କଳାଏ ନନ୍ଦସୁତ। ନନ୍ଦସୁତ ଯେ ଏତେ ପ୍ରଭାବ ବିସ୍ତାର କରିଛନ୍ତି, କିନ୍ତୁ ସିଏ ହେଉଛନ୍ତି ଜଗନ୍ନାଥଙ୍କ ଠାରୁ ଆସିଛନ୍ତି। ଯେ ଜଗନ୍ନାଥ ହେଉଛନ୍ତି 16 କଳା। ଆଉ ଜଗନ୍ନାଥ ଯେଉଁ ଟିଭିଟି, ଶ୍ରୀ ଜଗନ୍ନାଥ ଟିଭିଟି ଜଗନ୍ନାଥଙ୍କର ବିଭୂତି ପ୍ରସାର କରୁଥିବାରୁ ସେ ସଂସ୍ଥା ଏବଂ ଆପଣଙ୍କୁ ବହୁତ ବହୁତ ହୃଦୟରୁ ଅଭିନନ୍ଦନ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ମୂଲ୍ୟବାନ ସମୟ ଦେଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, କର୍ମ ବହୁଳ ଜୀବନ ଭିତରେ ସକାଳୁ ଟିକେ 5ଟା ବେଳକୁ ଟିକେ ଦେଖାଦିଏ, ସକାଳୁ ବି ଟିକେ ଦେଖେ, ସବୁ ଦେଖେ ଏବଂ ଆମ ପରିବାରରେ ସମସ୍ତେ ଦେଖନ୍ତି। ମୋ ମାଆକୁ ମଧ୍ୟ ଆସିକି।
ଅଫିସରୁ ତ କେତେବେଳେ ଆସନ୍ତି ଆପଣ?
ଅଫିସରୁ ଆମର ଠିକ୍ ନଥାଏ, ତଥାପି 7ଟା 8ଟା ହେଇଯାଏ।
7ଟା 8ଟା? ଆମେ ବା 9ଟା 10ଟା ପର୍ଯ୍ୟନ୍ତ ଫ୍ରି ହେଉନୁ। ଏବେ ଚନ୍ଦନ ଚାଲିଛି, 11ଟା ପର୍ଯ୍ୟନ୍ତ ଫ୍ରି ହେଉନୁ। ହେଲା।
କୃପା ହେଉଛି ବହୁତ।
ଆଚ୍ଛା, 7ଟା 8ଟା ପରେ ଆସିଲେ ଟିକେ ଆଖି ପଡ଼େ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।